Hi friends, good morning. New YouTube ଚ୍ୟାନେଲକୁ ମୋର ସ୍ୱାଗତ। ଫ୍ରେଣ୍ଡ ମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ସକାଳୁ ସକାଳୁ ଆମେ ବାହାରିକି ରେଡ଼ି ହେଇସାରିଲୁଣି ଯିବା ପାଇଁ। ଭାବୁଥିବେ ଆମେ ଗୋଟେ କୁଆଡ଼େ ଯିବୁ। ମୁଁ ଗଲେ ନ୍ୟୁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି ମୁଁ କେଉଁଠିକି ଯାଉଛି। ଦେଖନ୍ତୁ, ଆମେ ବାହାରି ସାରିକି ରେଡ଼ି ହେଇସାରିଲୁଣି। ମୋ ପୁଅ ବାହାରିକି ଗାଡ଼ି ପାଖକୁ ପଳେଇଲାଣି। ଚାଲନ୍ତୁ ଆଜି ଦେଖିବା ଆମେ କୁଆଡ଼େ ଯାଉଛୁ।
କାଠ ଗୁଡାକ ଛୁଆ ଉଡ଼ିଯିବ ମଝିରେ ମଝିରେ ଦେଖିବ।
ମୁଁ ବାହାରିକି ଦେଖିବି।
ମିରଟା ଆଣି କର, ପୁରା ଆଣି କର।
ହଉ ନାହିଁ ଆଉ।
ଏଟା ତଳେ ଗିଅର ମୁଡ।
ଗୋଟେ ମିରର ଠିକ କରିପାରୁନ, ୟୁଟ୍ୟୁବ କରୁଛ।
କର, ତମର କର। ତମ ଗାଡ଼ି ତମେ ଜାଣିଛ, ଆମେ ଜାଣିଛ ନା କିସ?
ବାବା ସ୍ୱାମୀ ମୋର ଦେଖିନ ମେସେଜ କରିଦେଇଛି ପଳେଇଆ। ମାନେ ତାଙ୍କୁ ଯୋଉ କହିଲି ଟିକେ କଲ୍ କରିତେ, ସେ ନମ୍ବର ମେସେଜ କରିକି
ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଆଣିବ।
ଆରେ ଏଠିକି ପଳେଇଥାନ୍ତା ବଟେ ଜାଗା କେମିତି ଜାଣିଛ? ସୁଳଭଣି।
କୋଉଠିକି?
ସୁଳଭଣି।
ଏଟା କୋଉଠି ଆମେ ଜାଣିନୁ କି?
ସୁଳଭଣି ଯାଇନ? ବଢ଼ିଆ ଜାଗା କିନ୍ତୁ।
ହଉ, ଆଉ ଦିନେ ଗୋଟେ ନୂଆ ବର୍ଷ ନେଇଯିବ।
କମ୍ ବାଟ। ଫତେପୁର ଜାଣିଛ ନା? ଫତେପୁର?
ହଁ।
ସେଇଠି ପାଖ।
ରୁହ ଟିକେ, ଟିକେ ରୁହ, ଏବେ ନୁହେଁ, ଟିକେ ଫୋନ କରୁଛି। କାଠ ଆଣିନି, ସେ ତମ୍ବୁ ଅଣା ହେଇନି, ସେ ଅଣା ହେଇନି, ଆଣି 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 11ଟା ହେଇଯିବ। ଯିବ ସେ ପାହାଡ଼ଟାକୁ ଦେଖିଦବ, ପଳେଇ। ହ୍ୟାଲୋ, ତମେ କୋଉଠି ଅଛ? ହଉ, ଆମ ନାଇଁ ଗୋଟେ ଜାଗା ରଖିବ ଟିକେ, ଆମେ ଫିଷ୍ଟ କରି ଖାଇବୁ। ଓହୋ, ତମେ ବୁଢ଼ା ବୁଢ଼ା ଯିବ କି? ହଉ ହଉ। ସିଏ ସିଂହ ପଳେଇ କହୁଛି ନା, ତାର 11 ସେ ପଳେଇ। ମୁଁ ତାକୁ ଓହ୍ଲେଇକି କଲ୍ କରିବି, ତମ ସାଙ୍ଗମାନଙ୍କୁ କୁହ, ସେ ସେଠି ଦୋକାନ ପକଉଛି ନା, କହିବି କାହାକୁ ଗୋଟେ କୁହ।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ। ସବୁ ଚାଲି ଚାଲି ଯାଉଛନ୍ତି। ରାସ୍ତାରେ କେତେ ଲୋକ, ଆଜି ବହୁତ ଭିଡ଼ ଅଛି, ବଡ଼ ଦିନ ନା, ସେଥିପାଇଁ ସବୁ ପିକନିକରେ ବୁଲିବାକୁ ଆସିଛନ୍ତି। ଆମେ ହିନ୍ଦୀ କହି ଜାଣିନୁ, ଇଂଲିଶ କହି ଜାଣିନୁ, ଆମେ କେବଳ ଓଡ଼ିଆ କହିବୁ। ଆଇସ୍କ୍ରିମ୍ ଖାଆନ୍ତୁ। ଆଇସ୍କ୍ରିମ୍ ଖାଇବା ନାଗି ପୁଅ ମୋର କାନ୍ଦୁଛି, କିନ୍ତୁ ମୁଁ ଏଠି ଦେମିନି, ଭିତରକୁ ଦେମି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାହାଡ଼। ଆସନ୍ତୁ ଫ୍ରେଣ୍ଡ ମାନେ, ବୁଲିଯିବେ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ପାହାଡ଼ରେ ଚଢ଼ିବା ଆସନ୍ତୁ। ଏବେ ଆଉ ଅଛି ସେଠି ବାହିରେ, ହେଠି ଭିତରକୁ ଦେମି ଚାଲ। ମୋ ସବୁ ଚେଞ୍ଜ ପଇସା ସରିଗଲାଣି, ନାହିଁ ପଇସା, ମୁଁ ତୋତେ କେଉଁଠୁ କିଣିକି ଆଣିଦେବି? ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ଲୋକମାନେ ଚାଲି ଚାଲି ଯାଉଛନ୍ତି, ଆମେ ବି ଚାଲି ଯାଉଛୁ। ଗୋଟେ ଗାଡ଼ି ପାର୍କିଂ। କେତେ ସୁନ୍ଦର ପାହାଡ଼ ଦେଖନ୍ତୁ।
ଡାକି ଘରେ ଏକାଠି କରି ବସେଇ ଦେଖେଇବି ଏଇଠିକି ଯାଇଥିଲି।
ଚାଲି ଚାଲି ଗୋଡ଼ ବହୁତ ବିନ୍ଧିଲାଣି, ଚାଲିବାକୁ ଆଉ ଇଚ୍ଛା ହେଉନି। ଯାହା ବି ହେଲେ ଆମକୁ ଚାଲିବାକୁ ପଡ଼ିବ। ଛନକ ଛନକ ବାଜେ ତାର ଗୋଡ଼ର ପାୟଲ।
ଖାଇବୁ ନା?
ପତଲି ଅଣ୍ଟା ଖାଉନୁ ଧର
ନେ।
ମାନେ କଣ ଏତେ ଆଗକୁ ପଳେଇଲେ?
ଖାଉନ।
ରଙ୍ଗ ଦେଖ। ଦେ, ଆରେ ଦେ।
ଦେଖନ୍ତୁ, ମୋ ଝିଅରୀ ଆଇସ୍କ୍ରିମ୍ ଖାଇ ଖାଇ ଚାଲିଛି। ମୁଁ ଏଯାଏଁ କିଛି ବି ଖାଇପାରୁନି।
କାରଣ ମୋ ଛୁଆ ରାଗିଛନ୍ତି।
ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ପାହାଡ଼କୁ ଚଢ଼ିଯିବା। ପାହାଡ଼ରେ ଦେଖନ୍ତୁ କେମିତି ପିଲାମାନେ ଚଢ଼ୁଛନ୍ତି। କ'ଣ ଖାଇବୁ ବାବା? ହଁ, କ'ଣ ଖାଇବୁ କହ? କ'ଣ ଖାଇବୁ? ହଁ, କ'ଣ ଖାଇବୁ କହୁନୁ? କ'ଣ ଖାଇବୁ ବାବା କହ? ଆ ଧର ହାତ। ଦେଖନ୍ତୁ, ଏପଟେ ଇଟା ତିଆରି ହେଉଛି। ପୁଚୁକା ଖାଇବୁ? ଆଇଲା ବେଳକୁ ଖାଇନେ ହବ ନା? ଆଇସ୍କ୍ରିମ୍ ଖାଇ ଖାଇକା ସେଠି ପରା ବାବା ଉପରକୁ ଉଠିବା ନା, ସବୁ ପଳେଇବା, ଆମେ ଏକାରେ ରହିବା ନା। ଫ୍ରେଣ୍ଡ ମାନେ, ମୁଁ କେଉଁ ଜାଗାକୁ ଆସିଛି କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ମୁଁ ଖାଇମିନି। ଦେଖନ୍ତୁ କେତେ ଭିଡ଼, ଯେତେ ଭିତରକୁ ଯାଉଛି ସେତେ ଭିଡ଼। ଲୋକମାନେ କେତେ ଗହଳି। ଖାଇବୁ ନା ଆଣିଥିଲୁ କାହିଁକି? ଦୋକାନ ମାନେ ସାଇଡ଼ରେ ଅଛନ୍ତି।
ଚାଲ ମିଲ୍ ରେଡି, ମିଲ୍ ରେଡି, ମିଲ୍ ରେଡି, ଗରମ ଗରମ ମିଲ୍।
ପ୍ଲିଜ୍ ସାଙ୍ଗମାନେ, ଯଦି ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଇଟା କେଉଁ ଜାଗା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସାଙ୍ଗମାନେ, ମୋର ଚ୍ୟାନେଲଟିକୁ ଏମିତି ଆଗକୁ ଆଗେଇ ନିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ମୋର ଏଇ ଚ୍ୟାନେଲକୁ ଆହୁରି ଆଗକୁ ନେଇପାରେ, ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କ ପାଖରେ ପହଞ୍ଚିପାରେ।
ସୋନାଲି ଦେଇଦେ। ଦେଇଦଉନୁ, ସୋନାଲି ଖାଇଦଉନୁ।
ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
ଦେଇଦଉନି।
ଯେତେ ଆଗେଇବା ସେତେ ଗହଳି ବଢ଼ି ବଢ଼ି ଚାଲିଛି, କାହିଁକି ନା ଆଜି କ୍ରିସମସ୍ ଡେ, ସେଥିପାଇଁ ସମସ୍ତେ ବୁଲିବାକୁ ଆସିଛନ୍ତି। ଆପଣମାନେ ବୁଲିବାକୁ ଆସନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ନେ ଧ।
ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିପାରେ, ଆପଣମାନେ ଦେଖିପାରନ୍ତୁ। ପ୍ଲିଜ୍ ସାଙ୍ଗମାନେ, କୁହନ୍ତୁ ଏ ଜାଗାଟି କେଉଁଠି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
କେତେ ଭିଡ଼ ଦେଖନ୍ତୁ, ଭିଡ଼ରେ ଚାଲି ଚାଲି। ଆବେ ବାବା, ଠାକୁରଙ୍କ ଭୋଗ ଏପଟେ। ଏପଟେ ଦେଖନ୍ତୁ ଡଲା।
ଆସନ୍ତୁ, ନାଗିଲେ ଶସ୍ତା, 20 ଟଙ୍କା। ପୂଜା ନେଇଯାଆନ୍ତୁ, 20 ଟଙ୍କା ଲେଖା।
ନାଇଁ, ସେଇଠି ଠିଆ ହେଇଛନ୍ତି।
ଝରଣାର ପାଣି ବୋହି ଚାଲିଛି। ଆବେ ବାପନ ବାବା, ଏଇଠିକା। ଉପରେ କେତେ ଲୋକ ଦେଖନ୍ତୁ, ମନ୍ଦିର ଅଛି ଉପରେ। ଦେଖନ୍ତୁ, ଆମର ପିକନିକ୍ ସ୍ପଟରେ ପହଞ୍ଚି ଯାଇଛୁ। ଆମର ରୋଷେଇ ଚାଲିଛି। ଆମ ଚୁଲି ଦେଖନ୍ତୁ, ଗୋଟେ ଚୁଲି ଭାତ ବସିଛି, ଆଉ ଗୋଟେ ଚୁଲି ତରକାରୀ ବସିବ ବୋଲି ହେଇ ତିଆରି ହେଉଛି, ହେଇପାରୁନି। ଆମ ଗାଡ଼ି ଦେଖନ୍ତୁ ଏଇଠି ଠିଆ ହେଇଛି। ଏଇ ଦେଖନ୍ତୁ ଏଇ ରାସ୍ତା, କେତେ ଲୋକ, କେତେ ଗାଡ଼ି ଦେଖନ୍ତୁ। ଆମ ପାଖରେ ବି ଏତି
ଏଇଠି କୋଉଠୁ ଆଣୁଛନ୍ତି ପଚାରୁନ। ଏଇଠୁ ପାଣି ଆଣୁଛନ୍ତି କୋଉଠି ପଚାରୁନ।
ପାଣିବାଲା ଆସି ପାଣି ଦେଇ ଯାଉଛି, ସେପଟେ ଥାଇଛନ୍ତି।
ଆଉ ଚାଲୁନ, ଯୋଉଠି ଯିଏ ଦେଇଦବ ତାକୁ କହିବା।
ଝିଆରୀ ଖୁସୁଣି ଧୋଇବାରେ ବ୍ୟସ୍ତ ଅଛି।
ଆସିଛୁ। ଦେଖନ୍ତୁ, ସେପଟେ ଠିଆ ହେଇଛନ୍ତି ସେ ମୋ ଝିଆରୀ, ସେପଟେ ମୋ ବଡ଼ ଯା, ସେପଟେ ଠିଆ ହେଇଛନ୍ତି ମୋ ପୁତୁରା ବୋହୂ, ସିଏ ବି ମୋ ପୁତୁରା ବୋହୂ।
ତମେ ତ ଯେଡ଼େ ଜୋର ବସଉଛ ତାର।
ଆମେ ସବୁ ଆସିଛୁ ପିକନିକ୍ କରିବା ପାଇଁ, ସେଥିପାଇଁ ଆମର ଏବେ ରୋଷେଇ ଚାଲିଛି। ଆଗକୁ କ'ଣ ହେଉଛି ଦେଖନ୍ତୁ।
ଏଇଠି ପାଖରେ କୋଉଠି ମିଳୁଛି? ଏଠି ପାଖରେ କୋଉଠି ନା, ମୁଁ ଏତେ ବାଟ ଚାଲିକି ଯାଇପାରିବିନି। ତାର ପୁରା ନେଇଯାଅ, ଭର୍ତ୍ତି କରି ଆମର ନେଇଗଲେ। ପାଣି ପୁରା ସେଇ ମୁଣ୍ଡରେ।
ଦେଖନ୍ତୁ, ଚୁଲିଟି ଜଳୁନି। ରୁଷିଆ ଭାଇ ଆମର ଚୁଲିଟିକି ଫୁଙ୍କି ଚାଲିଛନ୍ତି, ଚୁଲି ଜଳୁନାହିଁ, ଲିଭି ଯାଉଛି। ମୋ ଝିଆରୀ ଅଛି, ତାଙ୍କୁ ସାହାଯ୍ୟ କରୁଛି, କିନ୍ତୁ ଚୁଲି ଏବେ ଜଳିଛି। ଦେଖନ୍ତୁ ଆଗକୁ ତରକାରୀ କେମିତି ପ୍ରସ୍ତୁତି ହେଉଛି।
ଚୁଲି ଜଳୁଛି, ମେନ୍ ସେ ପିଆଜଟା ନରିମିଥିବ ତ। ଦେଖନ୍ତୁ, ଆମର ପିଆଜର ଗୁଣ୍ଡ ପକେଇ ସାରିଲେଣି। ତାପରେ ପଡ଼ିନାହିଁ, ସେ କେନ ହଉଛି।
ଏଟା ବାଉଁଶଟା।
ଏ କାଠ ଅଙ୍ଗରା।
ସେଇ ଇଏକୁ ଉଠେଇ ନିଅ, ସେଇଠି ଉଠେଇ ନିଅ।
ସେଇପଟେ ବଢ଼ିଆ ପ୍ଲେସ୍ ଥିଲା।
ସେ ତଳ ପଟେ।
ହଁ, ପୂଜା କରିକି ଆଣିଛି ସେ ଜାଗା।
ପୂଜା ଇଏ ଭାତ ଗାଳୁଛନ୍ତି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାତ ଗାଳୁଛନ୍ତି। ମୋ ବଡ଼ ଯା ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାତ ଗାଳୁଛନ୍ତି।
ଭାତଟା ଗଡଉଛି, ଭାତ ଗାଳୁଛି।
ମୋ ଝିଆରୀ ଦେଖନ୍ତୁ, ବଢ଼ିଆ ଚୁଲି ପେଲୁଛି। ରୁଷିଆ ଭାଇ କିଛି କହୁନାହାନ୍ତି। ଓ ରୁଷିଆ ଭାଇ କିଛି କହୁନାହାନ୍ତି, ଟିକେ ଦେଖିଦିଅନ୍ତୁ। ଆମ ରୁଷିଆ ଭଲ ରୋଷେଇ କରୁଛନ୍ତି, କିନ୍ତୁ ଖାଇବା ଯେବେ ଟେଷ୍ଟି ନ ଲାଗିଲା ଭଲ ରୋଷେଇଆ ନୁହଁ।
ପାଟିକି ଟେଷ୍ଟ ହେଇଥିବ
ତ
ଏଇ ଗୋଟେ କଥା, ଖାଇବା ଲାଗି ଖାଲି।
ଭାତ ହେଲା, ତରକାରୀଟା କେତେ ସବୁ ଖାଇଦେଇକି 5ଟା ବେଳକୁ ବାହାରି ପାରିବନି।
ଷ୍ଟାର୍ଟ ହେଇଯାଇଛି। ଆମେ ଏବେ ଖାଇବାକୁ ବସିଛୁ। ପିଲାମାନେ ଖାଉଛନ୍ତି। ପିଲାମାନେ ଖାଇସାରିଲେ ଆମେ ଖାଇବା, ଖାଇ ଘରକୁ ଫେରିଯିବା। ଦେଖନ୍ତୁ, ଆମର ତରକାରୀ, ଚିକେନ ହେଇଛି, ସେଲଡ଼ ହେଇଛି, ଭାତ ହେଇଛି।
ଏ ମୋ ପୁଅକୁ କମ୍ ଦେଇଥିଅ, ସେ ଖାଇସାରିଲେ ଦବ।
ଅଳ୍ପ ସମୟ ଭିତରେ ଆମେ ପ୍ରସ୍ତୁତି କରିସାରିଛୁ। ଏବେ ଖାଇବାକୁ ବସିଛୁ। ଖାଇସାରି ଆମେ ଘରକୁ ଫେରିଯିବୁ। ଦେଖନ୍ତୁ, ଆମର ଖାଇବା କେମିତି ହେଇଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆମର ରୁଷିଆ ଭାଇ ଖାଇ ଚାଲିଛନ୍ତି। କେମିତି ଟେଷ୍ଟ ହେଇଛି ସେ କହିପାରୁନାହାନ୍ତି। ତାଙ୍କୁ ଜୋରସେ ଭୋକ।
ଛାଡ଼।